କେନ୍ଦ୍ର ସରକାର ଦ୍ୱାରା ଲାଗୁ ହୋଇଥିବା କୃଷି ବିଲ୍ ଆଇନକୁ ବିରୋଧ କରି ଭାରତୀୟ ଜାତୀୟ କଂଗ୍ରେସ ଏକ ଦିନିଆ ଭାରତ ବନ୍ଦ କରିବାର ଯେଉଁ ଘୋଷଣା କରିଥିଲା, ତାହାର ପ୍ରଭାବ ସାରା ଭାରତରେ ଦେଖିବାକୁ ମିଳିଛି ଏବଂ ତାହା ତୁମୁଡ଼ିବନ୍ଧରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧରେ କଂଗ୍ରେସର ବ୍ଲକ ସଭାପତି ଶ୍ରୀ ପ୍ରମାଦ ମନସେଟଙ୍କ ନେତୃତ୍ୱରେ 12 ଘଣ୍ଟିଆ ବନ୍ଦ ଦେଖିବାକୁ ମିଳିଛି। ଏଠାରେ ସଭାପତି ପ୍ରମାଦ ମନସେଟ ସମେତ କଂଗ୍ରେସ ଦଳର ଅନ୍ୟାନ୍ୟ କର୍ମୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତୁମୁଡ଼ିବନ୍ଧସ୍ଥିତ ଆମ୍ବେଦକର ଛକରେ ଦଳର କର୍ମୀମାନେ ଏକତ୍ରିତ ହୋଇ ସକାଳ 6ରୁ ଯାତାୟାତ କରୁଥିବା ଯାନବାହନକୁ ଅଟକ ରଖୁଥିଲେ। ଏହାଦ୍ୱାରା ଅନେକ ଯାତ୍ରୀଙ୍କୁ, ଯେଉଁମାନେ ଗୋଟେ ସ୍ଥାନରୁ ଅନ୍ୟତ୍ର ସ୍ଥାନକୁ ଯାତ୍ରା କରୁଥିଲେ, ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଛି ଏବଂ ଅନେକ ମାଲବୁହା ଟ୍ରକ୍ ମଧ୍ୟ ଅଟକ ରହିବାର ଦେଖିବାକୁ ମିଳିଥିଲା। ଔଷଧ ଦୋକାନକୁ ଛାଡ଼ି ବଜାରରେ ଥିବା ସମସ୍ତ ଦୋକାନକୁ ବନ୍ଦ କରିଦିଆଯାଇଥିଲା। ଏହାଦ୍ୱାରା ହିତାଧିକାରୀ ଏବଂ ଅତ୍ୟାବଶ୍ୟକୀୟ ଜିନିଷ ନ ମିଳିବାରୁ ହିତାଧିକାରୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଭାରତ ସରକାରଙ୍କ କୃଷି ବିଲ୍ ବିରୋଧରେ ସାରା ଭାରତବର୍ଷ ଆଜି ବନ୍ଦ ଡାକରା ଦେଇଛି, ଯେଉଁଠିକି କୃଷକମାନଙ୍କର ଅକୁଣ୍ଠ ସମର୍ଥନ ରହିଛି। ତାଙ୍କର ଆମର ଦାବି ରହିବ ବ୍ଲକ କଂଗ୍ରେସ କମିଟି ତରଫରୁ ଯେ ଏଇ କୃଷି ବିଲ୍କୁ ପ୍ରତ୍ୟାହାର କରାଯାଉ। ଆଜି ଏଇଠାରେ ଅକୁଣ୍ଠ ଚିତ୍ତରେ ସବୁ ଜନସାଧାରଣ, ଯେତେ ଦୋକାନ ବଜାର ସବୁ କୃଷି ବିଲ୍କୁ ସମର୍ଥନ କରି, ଆମକୁ ମଧ୍ୟ ସମର୍ଥନ କରିକିରି ବନ୍ଦକୁ ଆମକୁ ସେମାନେ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ମୋର ବ୍ଲକର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
କେନ୍ଦ୍ର ସରକାରଙ୍କର କୃଷି ବିଲ୍କୁ ବିରୋଧ କରି ଭାରତର ଚାଷୀମାନେ ଯେଉଁ ଆଜି ଡିସେମ୍ବର 8 ତାରିଖକୁ ବନ୍ଦ ଡାକରା ଦେଇଛନ୍ତି, ତାହାକୁ ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ କମିଟି ତାକୁ ସମର୍ଥନ କରି ଆଜି NH 59କୁ ବନ୍ଦ କରିଛି। ଆଉ ଏଥିରେ ତୁମୁଡ଼ିବନ୍ଧ ବ୍ଲକର ସମସ୍ତ ଅନ୍ତେବାସୀ ଆମକୁ ଅକୁଣ୍ଠ ସମର୍ଥନ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ବ୍ଲକ କଂଗ୍ରେସ କମିଟି ଏଇଟା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତକୁ ବନ୍ଦକୁ ପାଳନ କରିବ। ଆଉ ଏଥିରେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ସେଥି ନିମନ୍ତେ ଆମେ ବ୍ଲକ କଂଗ୍ରେସ କମିଟି ତରଫରୁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।